ମାଗି ଯାଚି ଗାଁରୁ ଆଣିକି ଦଉଛି ଆଜି ପର୍ଯ୍ୟନ୍ତ। କେତେବେଳେ ଖାଉଛି, କେତେବେଳେ ନାହିଁ। ମୋ ଦୁଃଖ ଏ ବାତ୍ୟା ହେଉଛି, ମୁଁ କେମିତି ବାଟରେ ଚଳିବି? ପଇସା କଉଡ଼ି ପାଉନି। ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଛୁଆଟି ଭଲ ହେଇଯାନ୍ତା।
ମାନସିକ ରୋଗରେ ପୀଡ଼ିତ ଘରର ଭେଣ୍ଡିଆ ପୁଅ, ପୁଅକୁ ଭଲ କରିବା ପାଇଁ ବୃଦ୍ଧା ମାଆର ଆକୁଳ ନିବେଦନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମର ଭାରତୀ ବାରିକ। ଭାରତୀଙ୍କ ସାନ ପୁଅ ମନୋରଞ୍ଜନ ମୁମ୍ବାଇରେ ରହି କାମ କରୁଥିଲା। ଦେହ ଅସୁସ୍ଥ ହେବାରୁ ଘରକୁ ପଳାଇ ଆସିଥିଲେ। ହେଲେ ଘରେ ରହିବାର କିଛି ଦିନ ପରେ ନିଜେ ନିଜେ କଥା ହେବା ସହ ଦିନେ ଖାଇଲେ 15 ଦିନ ଉପବାସରେ ରହିଯାଆନ୍ତି।
କାମ କରୁଥିଲା, ବମ୍ବେରେ ରହିଥିଲା। ଆଉ ବମ୍ବେରୁ ଜ୍ୱର ହେଲା ଯେମିତି ଘରକୁ ଆସିଥିଲା। ଆଉ ମାସେ ଖଣ୍ଡେ ଭଲରେ କଥାବାର୍ତ୍ତା କରିଛି। ଆଉ ତାପରେ ଧୀରେ ଧୀରେ ଆଲଟୁ ପାଲଟୁ କଥା କହିଲା, ଖାଲି ବୋକାଙ୍କ ରକମ ବସିଲା। ଆଉ ଖାଲି ଯେଇଠି ପାରେ ସେଇଠି ଶୋଇଲା ବସିଲା, ଏରକମ ହେଲା। କହିନା କିଛି ଶୁଣିଲାନି କି କଥାବାର୍ତ୍ତା କିଛି କରେନି। ଆଉ ଧୀରେ ଧୀରେ ଖାଇବା ବି ବନ୍ଦ ହେଇଗଲା। ଦିନେ ଖାଇନାହିଁ, 15 ଦିନ ପର୍ଯ୍ୟନ୍ତ ଖାଇଲା ନାହିଁ। ରଖି ରଖି ଜିନିଷ ଘିନି ଆସିବୁ କତିରୁ, ଖାଲି ଅନେଇକି ସେଇ ରକମ ବସିବ, ଖାଇବନି। ଏଇରକମ 15 ଦିନ ଖଣ୍ଡେ ବିତିଯିବ, ଖାଇବନି, ଉପାସ କି ସେ ରହିବ। ଆଉ ଯାହା କହିନେ କିଛି କଥା ବୁଝିପାରିବନି, ଖାଲି ଅନେଇବ ମଟ ମଟ କରିକି। ଏଇରକମ ତାର ଧୀରେ ଧୀରେ ମଥାଟା ଏଇଆ ହେଇ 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 ହେଇକି ତାର ସବୁ ହାତ ଗୋଡ଼ ପଙ୍ଗୁ ହେଲା ଭଳିଆ ହେଇଗଲାଣି। ଆଉ ଏଇଭଳିଆ ଆଉ।
ଏବେ କେତେ ବର୍ଷ ହେଲାଣି?
5-6 ବର୍ଷ ଖଣ୍ଡେ ହେଇଗଲାଣି। ମାଗି ଯାଚି ଗାଁରୁ ଆଣିକି ଦଉଛି ଆଜି ପର୍ଯ୍ୟନ୍ତ। କେତେବେଳେ ଖାଉଛି, କେତେବେଳେ ନାହିଁ। ମୋ ଦୁଃଖ ଏ ବାତ୍ୟା ହେଉଛି, ମୁଁ କେମିତି ବାଟରେ ଚଳିବି? ପଇସା କଉଡ଼ି ପାଉନି। ଆଉ କେମିତି ତାକୁ ଭଲ କରିମି? ଆପଣଙ୍କୁ କିଛି ସାହାଯ୍ୟ ମାଗୁଛି। ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଛୁଆଟି ଭଲ ହେଇଯାନ୍ତା। ଏଇଆ ଅନୁରୋଧ କରୁଛି ଆପଣଙ୍କୁ।
ଆଉ କିଏ ଅଛି ଆପଣଙ୍କର?
ଆଉ କେହି ନାହାନ୍ତି। ଆଉ ଯାହା ପୁଅମାନେ ସବୁ ସେ ତାଙ୍କର ସେପାରେଟ୍ ହେଇଛନ୍ତି, ବାଛୁଡ଼ା ହେଇକି। ଏଇ ଛୁଆଟି ବଡ଼ା ଅଛି। ଆଉ ବାପ ମରିଗଲା, ଆଉ ମୁଁ ବାହାର କରିପାରିନି। ଆଉ ତାର ତ ଏଇଭଳିଆ ଅବସ୍ଥା ହେଇକି 5-6 ବର୍ଷ ହେଲା ପଡ଼ିଛି।
ସେ ରହୁଛନ୍ତି କୋଉଠି ଏଇନେ?
ଏଇ ପଲା ଘରରେ ରହିଛି। ପଲିଥିନ୍ଟିଏ ଦେଇଥିଲେ, କ୍ଲବ୍ ବାଲା ଦେଇଥିଲେ ଏଇ କରୋନା ରୋଗର। ସେଇ ପଲିଥିନ୍ଟି ପକେଇଛି। ବାଉଁଶ 2 ଖଣ୍ଡ ମାଗିକି ଆଣିକି ପୋତିକି ପଲିଥିନ୍ଟି ପକେଇଛି। ସେଇଠି ଶୋଉଛି, ବସୁଛି। ଖରା ବର୍ଷା ସବୁ ସହ୍ୟ କରିକି ପଡ଼ିଛି ଆଉ।
ଏମିତି 6 ବର୍ଷ ଧରି ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି ମନୋରଞ୍ଜନ। ବୃଦ୍ଧା ମାଆଟି ପୁଅକୁ ଭଲ କରିବା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲାଣି। ଯିଏ ଦିନେ ପରିବାରକୁ ଖୁସିରେ ରଖିବା ପାଇଁ ବାହାର ରାଜ୍ୟ ରହି ଦାଦନ ଖଟୁଥିଲା, ସେ ଭେଣ୍ଡିଆ ପୁଅ ଆଜି ମାନସିକ ରୋଗରେ ଆକ୍ରାନ୍ତ ହୋଇ ଖରା ବର୍ଷାକୁ ଖାତିରି ନକରି ଛିଣ୍ଡା ପଲିଥିନ୍ ତଳେ ଦିନ କାଟୁଛି।
ସେ ବି ବାହାରକୁ ଯାଇଥିଲା। ସେ ବାହାରୁ ଆସିକି ମାସେ 2 ମାସ ଘର ପାଖରେ ତାର କ'ଣ ହେଲା, ଟିକେ ଜ୍ୱର ହେଲା ତାକୁ। ଜ୍ୱର ହେବା ଭିତରେ ଆମେ କହିଲୁ କ'ଣ ହେଲା, ଛୁଆଟା କାହିଁ ଜ୍ୱର ହେଲା, ଏମିତି କହିକି ତାକୁ ଏଣୁ ତେଣୁ ଔଷଧ ଟିକେ ଆଣିକି ଦେଲୁ। ଆଉ ସୋର ଡାକ୍ତର ଆମର ଏଇଠି ଆଉ ନେଇକି ଔଷଧ ଆଣିକି ଡାକ୍ତର ଦେଖେଇକି ଔଷଧ ବି ଦେଇଥିଲୁ। ସେ ଆଉ ଔଷଧ ଖାଇକି ଯାହା ହଉ, ସେ ଆଉ ସେମିତି ଆଉ ଭଲ ହେଇଥିଲାନି। ତାପରେ ପରେ ତା ମଥାଟା ଟିକେ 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 ରିଆକ୍ସନ୍ ହେଇକି କି ଅଲଗା, ଆମେ ଯାହା କହିନୁ ସେ ବୁଝିପାରେନି। ତାର ଯାହା ମନକୁ ଆଇଲା ସେଇଆ କହିଲା ଏବଂ ଗପିଲା। ଆଉ ପାଗଳ ଯେରକମ ହୁଅନ୍ତି ସେଇଭଳିଆ ତାର ଧୀରେ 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 ମାଇଣ୍ଡଟା ଟିକେ ଅଲଗା ରକମ କଥା ହେଲା। ଯେମିତି ହେଲା ଆମକୁ ସବୁ ସନ୍ଦେହ ଲାଗିଲା, କାହିଁ ଛୁଆଟା ଏରକମ ହେଉଛି, କି କରିମୁ ଏରା ଆଳୁ ମାଳୁ ହେଇକି। ଆଉ ଆମେ ତ ଗରିବ ଲୋକ, ଆଉ ସେମିତି ଆଉ ସକ୍ଷମ ନାହିଁ ଯେ କେଠି ଧାଇଁ ଯିମୁ, ବଡ଼ ଡାକ୍ତର କତିକି ଯିମୁ। ଆଉ କିଛି ତାକୁ ଆଉ ଆମେ ଟ୍ରିଟମେଣ୍ଟ କରିପାରିଲୁନି। ଧୀରେ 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 ହତେ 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 ପୁରା ପାଗଳା ରକମ କଥା ସେ କହିଲା, ଆଉ ଆମ କଥା କିଛି ବୁଝିପାରିଲାନି।
ସ୍ୱାମୀ ଚାଲିଯିବା ପରେ ବହୁତ ଦୁଃଖ କଷ୍ଟରେ ପୁଅକୁ ବଡ଼ କରିଥିଲା ମା। ହେଲେ ପୁଅ ବଡ଼ ହୋଇ ରୋଜଗାର କରିବା ପରେ ପରିବାର ବେଶ ଖୁସିରେ ଚାଲିଥିଲା। କିନ୍ତୁ ହଠାତ୍ ପାର୍ବତୀଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ରୋଜଗାରିଆ ପୁଅ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ବୃଦ୍ଧା ମା ବି ପୁଅକୁ ଭଲ କରିବା ପାଇଁ ଅସମର୍ଥ ହୋଇଯାଇଛି। ଏଭଳି ସ୍ଥିତିରେ ବୃଦ୍ଧା ମାଟିକୁ କେହି ଯଦି ସହାୟତାର ହାତ ବଢ଼ାନ୍ତା, ତାହେଲେ ପୁଅକୁ ଭଲ କରିପାରନ୍ତା ଏ ବୃଦ୍ଧା ମା ଜଣକ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।